ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଟପିକ୍ ରହିବ ନୂତନ 2025 ମସିହା ସିଂହ ରାଶି ଜାତି ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ପ୍ରଭାବ ରହିବ, ଯେଉଁ ଗ୍ରହ ଗୋଚର କରିବେ ଶନି, ବୃହସ୍ପତି, ରାହୁ, କେତୁ। ସମ୍ପୂର୍ଣ୍ଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଶନି କେଉଁ ଶୁଭଫଳ ପ୍ରାପ୍ତ କରିବେ, ବୃହସ୍ପତି, ରାହୁ, କେତୁ କିଭଳି ଆପଣଙ୍କର ଭାଗ୍ୟଚକ୍ରରେ ରହିବେ, କେମିତି ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିବେ, କ'ଣ ଅସୁବିଧା ଆପଣଙ୍କ ପାଇଁ ରହିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ, ନିଶ୍ଚିନ୍ତ ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ସିଂହ ରାଶି କାଳପୁରୁଷର ପଞ୍ଚମ ରାଶି। ଯେଉଁ ଜାତ ବ୍ୟକ୍ତିଙ୍କର ନାମ ରାଶିରେ ସିଂହ ରାଶି ହେଉଥିବ, ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ତିନି ନକ୍ଷତ୍ର ହେଉଛନ୍ତି ସିଂହ ରାଶି। ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ ବା ରବି ମହାଗ୍ରହ। ସୂର୍ଯ୍ୟ ବିଶେଷ କରି ଆପଣଙ୍କର ସିଂହ ରାଶିର ଚିନ୍ତାଧାରା ଉଚ୍ଚକୋଟୀର ହେଇଥାଏ। ଅଧିକ କ୍ରୋଧିଯୁକ୍ତ ହେଲେ ମଧ୍ୟ ଆପଣ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଆପଣ କର୍ତ୍ତବ୍ୟ ପାଳନ କରିଥାନ୍ତି। ବିଭିନ୍ନ କ୍ଷେତ୍ରରେ ମାନ ସମ୍ମାନ ସହିତ ସମସ୍ତ କାର୍ଯ୍ୟ କରି ପ୍ରଶଂସିତ ହୋଇଥାନ୍ତି। ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ ଶେଷ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆପଣ କରି ସଫଳତା ପ୍ରାପ୍ତି ପାଇଥାନ୍ତି। 2025 ମସିହା ନୂତନ ବର୍ଷରେ ମନରେ ପ୍ରଶ୍ନ ଥିବ, ସିଂହ ରାଶି ବହୁତ କଷ୍ଟ ଥିଲା, କେତେକ ସମସ୍ୟା ଦେଇକରି ମୁଁ ଗତି କରିଥିଲି, ଏ ବର୍ଷ କେମିତି ମୋର କଟିବ, ବହୁତ ଚିନ୍ତାରେ ଆପଣ ଥିବେ। ବହୁତ ଭବିଷ୍ୟବାଣୀ ମଧ୍ୟ ଆପଣ ଶୁଣିଛନ୍ତି, ଜାଣିଛନ୍ତି। ତ ବିଶେଷ କିଛି ଭୟ କରିବାର ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କ ପାଇଁ କିଛି ଘଟିବାକୁ ଯାଉଛି ଏଭଳି ଯୋଗ। ଶନି ବର୍ଷର ପ୍ରଥମରୁ ଆପଣଙ୍କର ସପ୍ତମ ସ୍ଥାନରେ ଥିଲେ। ସପ୍ତମ ସ୍ଥାନରେ ରହି ଆପଣଙ୍କର ଏପ୍ରିଲ ମାସ ଠାରୁ ଆପଣଙ୍କର ଅଷ୍ଟମ ଶନି ଢେୟା ଶନି ହେବେ। ଢେୟା ଶନି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି, ଦୁଶ୍ଚିନ୍ତା ବଢ଼ିଯାଇପାରେ, କିଛି ଦୁର୍ଘଟଣାର ଶିକାର ହେଇପାରନ୍ତି, ମାନସିକ ଚିନ୍ତା ଆପଣଙ୍କର ବୃଦ୍ଧି ଘଟିବ, ସ୍ୱାସ୍ଥ୍ୟ ଟିକେ ଭଲ ରହିବ ନାହିଁ। ଶନି ରୋଗକାରକ ହୋଇଥାନ୍ତି, ବନ୍ଧୁ ଅପ୍ରିୟତା ହେଇଥାନ୍ତି, କିଛି କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ସମସ୍ୟା ଘଟିଥାଏ। ତେଣୁ ବିଶେଷ କରି ଶନିଙ୍କର ପ୍ରଭାବ ଆପଣଙ୍କ ପ୍ରତି ଭଲ ରହିବ ନାହିଁ। ଢେୟା ଶନି ଆପଣଙ୍କର ଆରମ୍ଭ ହେବେ ଏପ୍ରିଲ ମାସ 2025 ଠାରୁ। କିଛି ଶନିଙ୍କ ପାଇଁ ପ୍ରତିକାର ନିଶ୍ଚିନ୍ତ ଭାବରେ ମୁଁ ବତେଇବି। ବୃହସ୍ପତି ଆପଣଙ୍କର ବର୍ଷର ପ୍ରଥମରୁ ଦଶମ ସ୍ଥାନ ବା କର୍ମସ୍ଥାନରେ ବୃହସ୍ପତି ଥିଲେ, ତ ଏକାଦଶ ସ୍ଥାନକୁ 15 ମେ 2025 ଠାରୁ ସଞ୍ଚାର କରିବେ। ତେଣୁ ଯେତେବେଳେ ଗୋଚର ସଞ୍ଚାର କରୁଛନ୍ତି ବୃହସ୍ପତି 15 ମେ 2025 ଠାରୁ, ଆପଣଙ୍କର ଏକାଦଶ ବୃହସ୍ପତି ସର୍ବଫଳ ପ୍ରାପ୍ତି କରିଥାନ୍ତି। ଆପଣଙ୍କର ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ମାଙ୍ଗଳିକ କର୍ମ କରିବା, ନୂତନ ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ବ୍ରତୋପନୟନ, ବିବାହ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ ଗୁରୁ ଶୁଦ୍ଧି ପାଇଁ। ତେଣୁ ବୃହସ୍ପତି ଏକାଦଶ ସ୍ଥାନରେ ଲାଭ ସ୍ଥାନରେ ରହିବେ। ତେଣୁ ବୃହସ୍ପତି ଆପଣଙ୍କର ଯେହେତୁ ସିଂହ ରାଶି କି ବୃହସ୍ପତି ଶୁଭ ଫଳଦାୟକ ରହିବେ, ତେଣୁ ଆପଣଙ୍କର ଆର୍ଥିକ ପ୍ରଗତି ନିଶ୍ଚିନ୍ତ ଭାବରେ ଦେଖାଦେବ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। ଅର୍ଥ ସଞ୍ଚୟ କରିବାରେ ମଧ୍ୟ ବୃହସ୍ପତି ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସେମାନେ ଆଗଭର ହେଇକରି ଉତ୍ସାହର ସହିତ ଅଧ୍ୟୟନ କରିବେ ଏବଂ ଦୂରାନ୍ତର ଯାତ୍ରା କରିବା, ବିଦେଶ ଯାତ୍ରା କରିବା ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବଂ ଆପଣ ଯଦି କିଛି ବେବି ପ୍ଲାନ୍ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ମଧ୍ୟ ସମସ୍ୟା ଦୂର କରିପାରିବେ, ଯଥେଷ୍ଟ ଶୁଭ ଫଳ ସେମାନେ ପାଇପାରିବେ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ମାନସିକ ସ୍ଥିତିରେ ରହିକିରି ନିଜ ନିଜ ଭିତରେ ବୁଝାମଣା ବହୁତ ଭଲ ରହିବ, ସମ୍ପର୍କଟି ମଧ୍ୟ ନିବିଡ଼ ହେବ। କୌଣସି ଯଦି ନୂଆ ଡିସିସନ୍ ଆପଣ ନେବେ, ତାହେଲେ ନିଶ୍ଚିତ ଭାବରେ ଡିସିସନ୍ ନେଇ ଆଗକୁ ଯାଇପାରିବେ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଏ ଗ୍ରହ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ଅନେକ ସହାୟକ ହେବ।
ବିଶେଷ କରି ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବା, କର୍ମକ୍ଷେତ୍ରରେ ଉନ୍ନତି କରିବା, କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ଦୂରାନ୍ତର ଯାତ୍ରା କରିବା, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା, ବହୁତ ବୃହସ୍ପତିଙ୍କର ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ରହିବ। ଅର୍ଥ କ୍ଷେତ୍ରରେ ଯଦି ଆପଣଙ୍କର କିଛି ସମସ୍ୟା ଥିଲା, ଅର୍ଥ ନେଣଦେଣ ପାଇଁ କିଛି ସମସ୍ୟା ଥିଲା, ତାହା ଦୂର ହେବ। ସଞ୍ଚୟ କରିବେ। କିଛି ଯଦି ଆପଣଙ୍କ ପାଇଁ ଅର୍ଥର ପ୍ରଭାବଟା ବହୁତ ଖରାପ ଥିଲା, ନିଶ୍ଚିତ ଭାବରେ ଦୂର ହେଇଯିବ। ପରବର୍ତ୍ତୀ ଗ୍ରହ ଦେଖିବା, ରାହୁ ଗ୍ରହ ଆପଣଙ୍କର ଗୋଚର କରିବେ। ପ୍ରଥମ ବର୍ଷ ପ୍ରଥମରୁ ଅଷ୍ଟମରେ ରହିଛନ୍ତି, କିନ୍ତୁ 18 ମେ ଠାରୁ ସପ୍ତମ ରାହୁ ହେବେ। କିନ୍ତୁ ରାହୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ ନାହିଁ। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ, ଦ୍ୱନ୍ଦ୍ୱ ଉପୁଜିବ। ବିଶେଷ କରି ପତ୍ନୀ ପୀଡ଼ା ଲାଗି ରହିବ। କୌଣସି ପାରିବାରିକ ଭିତରେ ଛୋଟ ଛୋଟ କଥାକୁ ନେଇ କଳହତା ସୃଷ୍ଟି ହେବ। ବିଶେଷ କରିକି ରାହୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ ନାହିଁ। କେତୁଙ୍କର ପରିସ୍ଥିତି ରହିବ ଆପଣଙ୍କର ବର୍ଷର ପ୍ରଥମରୁ ଦ୍ୱିତୀୟ ସ୍ଥାନରେ କେତୁ ଥିଲେ, କିନ୍ତୁ 18 ମେ ଠାରୁ ଆପଣଙ୍କୁ କେତୁ ଆସିବେ ଜନ୍ମସ୍ଥାନକୁ, ସିଂହ ରାଶିରେ ଗୋଚର କରିବେ କେତୁ। ନିଶ୍ଚିତ ରୂପରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବ, କିଛି ମାନସିକ ଦୁଶ୍ଚିନ୍ତା ମଧ୍ୟ ରହିବ, କିଛି ବାଦାନୁବାଦର ମଧ୍ୟ ଆପଣ ଶିକାର ହେଇପାରନ୍ତି, କିଛି ପାରିବାରିକ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ହଁ ଦର୍ଶକ ବନ୍ଧୁ, ବିଶେଷ କରି ଆପଣ ଜାଣନ୍ତୁ, ଯଦି ଆପଣଙ୍କର ଶନି ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି, ରାହୁ ମଧ୍ୟ ଶୁଭଦାୟକ ନୁହନ୍ତି, କେତୁ ମଧ୍ୟ ଶୁଭଦାୟକ ନୁହନ୍ତି। ବିଶେଷ କରି ଯେହେତୁ ବୃହସ୍ପତି ଆପଣଙ୍କର ଗୋଚର କରିବେ ଏକାଦଶ ସ୍ଥାନକୁ ମେ 15 ତାରିଖ ଠାରୁ, ଆପଣ ଜାଣି ରଖନ୍ତୁ, ଅନେକ କ୍ଷେତ୍ରରେ ବୃହସ୍ପତି ଶୁଭଫଳ ପ୍ରାପ୍ତ କରିବେ। ଯଦି ପାପ ଗ୍ରହ ବା ଅଶୁଭ ଗ୍ରହ ଗୁଡ଼ିକ ଦୃଷ୍ଟି ଯଦି ଭଲ ନ ଦେଇଥାନ୍ତି, ତାହେଲେ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ସମସ୍ତର ଦୃଷ୍ଟି ମଧ୍ୟ ଖଣ୍ଡନ ହେଇଥାଏ। ତେଣୁ ଆପଣଙ୍କର ସମସ୍ତ କ୍ଷେତ୍ରରେ ଶୁଭ ଫଳ ପାଇବା ବା ଅଗ୍ରସର ହେବା, ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ରୂପରେ ପ୍ରତ୍ୟେକ କ୍ଷେତ୍ରକୁ ସମାଧାନ କରିବା, ବହୁତ ଭଲ ବର୍ଷଟି ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ସମର୍ପଣ କରନ୍ତୁ, ସୂର୍ଯ୍ୟଙ୍କର ସ୍ତୁତି ପାଠ କରନ୍ତୁ, ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତବଟି ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।